ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋର ସକାଳ କାମ ଦାମ ସବୁ ସରିଯାଇଛି। ସରିଗଲା ପରେ ଏଠି କରିନା ଟିକେ ଟିକେ ଖରା ପଡ଼ିଥିଲା ଯେ ଖରାରେ ଆସିକି ବସିକି ସକାଳ ରୋଷେଇ ପାଇଁକି ପରିବାପତ୍ର କଟାକଟି କରୁଛି। ସକାଳଟା ତ ଥାଏ ମାନେ ବହୁତ ବ୍ୟସ୍ତରେ ଥାଏ, ଏତେ ବ୍ୟସ୍ତରେ ଥାଏ ଯେ ନ କହିବା କଥା। ସେଇଥିପାଇଁକି ଏକ ତ ଶୀତ ଯୋଗୁରୁ ଟିକେ ଡେରି କରିକି ଗାଧଉଛି, ଆଉ ଗାଧୁଆ ପାଧୁଆ ସରେଇକି ଟିକେ ଡେରି କରିକି ଗାଧୋଇଲା ବେଳକୁ ସକାଳ ରୋଷେଇବାସ ଟିକେ ବହୁତ ଲେଟ୍ ହେଇଯାଉଛି। ମାନେ ଏତେ ଯେ ତରବର ହେଇକି ମୋତେ ମାନେ ସକାଳ ଖାଇବା ବନେଇକି ସମସ୍ତଙ୍କୁ ଖାଇତେ ପିଇତେ ଦେଇକି ବିଦା କରିସାରିଲା ବେଳକୁ ଏତେ ଯେ ମାନେ ତରବର ହେଇତେ ପଡ଼ୁଛି, ନ କହିବା କଥା। ତ ଗାଧେଇକି ଆସିଲା ବେଳକୁ ଯଦି ପରିବାପତ୍ର କଟା ହେଇକି ଯଦି ରହିଥିବ, ତାହେଲେ ଶୀଘ୍ର ହେଇଯାଆନ୍ତା। ଗାଧେଇ ପାଧେଇକି ଆସିକି ଠାକୁର ପୂଜା ସରେଇକି ପରିବାପତ୍ର କଟାକଟି କରିସାରିକି ଯାଇକି ରୋଷେଇବାସ କଲା ବେଳକୁ ବହୁତ ଡେରି ହେଇଯାଏ। ତାପରେ ଦେଖନ୍ତୁ, ଏଇଠି ଆମ ଆରପାରି ଯା ଘର ବାଡ଼ିରୁ ମୁଁ ଗୋଟେ ନାଉ କାଟିକି ଆଣିନି। ମାନେ ନାଉ ତାଙ୍କ ଗଛରେ ହେଇଥିଲା, ତାଙ୍କୁ କହିନି, ସେ ମୋତେ ଗୋଟେ ଲାଉ ଦେଲେ। କେତେ ବଡ଼ ନାଉଟା, କେତେ ସୁନ୍ଦର ହେଇଛି, ବହୁତ କଅଁଳିଆ ନାଉ। ତାପରେ ଆମ ଗଛରୁ ତୋଳିକି ଆଣିନି ବାଇଗଣ, ଆଉ ସେ ଯା ତାଙ୍କ ବାଡ଼ିରୁ କାଟିକି ଦେଲେ କ'ଣ ନା କଦଳୀ କାଟିକି ଦେଲେ। ଆଜି ସବୁ ବାଡ଼ି ପରିବା ମାନେ ଏତେ ସୁନ୍ଦର ଲାଗୁଥିଲା ଯେ ନ କହିବା କଥା। ଲାଉଟା ତ ପୁରା ଲୋଭନୀୟ ହେଇଥିଲା, ପୁରା କଅଁଳି ଛେନ ଛେନ ହେଇଥିଲା। ମାନେ ଯାହା ବି ହଉ, ଆଜି ଲାଉର ତ ମୁଁ ସକାଳେ ତ ଘାଣ୍ଟ ବନେଇବି, ଆଉ ଗରମ ଗରମ ନାଉ ଘାଣ୍ଟ ଦିନିକି ମାନେ ପଖାଳ ହିଁ ଖାଇବା। ସେଇଥିପାଇଁକି କ'ଣ ନା ତ ମୁଁ ଛୁଆ ତ ଖାଇବେନି ଲାଉ ଘାଣ୍ଟ, ତାଙ୍କ ପାଇଁକି ବନ୍ଧାକୋବି ଆଳୁର ଭଜା ଭାଜିଦେଲି, ସେମାନେ କ'ଣ ନା ପଖାଳ ଖାଇବେ। ଆଉ ଆମ ସମସ୍ତଙ୍କ ପାଇଁକି ଲାଉ ଘାଣ୍ଟ ବନେଇଥିଲି। ବିଶ୍ୱାସ କରନ୍ତୁ, ଲାଉ ଘାଣ୍ଟ ଏତେ ସୁନ୍ଦର ହେଇଲା। ତାପରେ ଗଛରୁ କଟା ହେଇଥିବା ଲାଉ ଘାଣ୍ଟ ଯେ ମାନେ ପୁରା କହଳି ଛେନ ଛେନ ହେଇକି ତା ସାଙ୍ଗରେ ଯେଉଁ ଘାଣ୍ଟ କରିଦେଲେ କେତେ ସୁନ୍ଦର ଲାଗୁଥିଲା ଯେ ନ କହିବା କଥା। ତ ମୋତେ ଏମିତି ରୋଷେଇବାସ ଚାଲିଛି ସବୁଦିନ ଭଳି, ଆଜି ବି ମୋର ସେରକମ ସେମିତି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ପ୍ରଥମେ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିମି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଯେତେ ପାରିବେ ସେତେ ଟିକେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଦେଖିପାରୁଥିବେ, ମୁଁ ନାଉଟା କାଟିଦେଲି, କେତେ ସହଜରେ କାଟିଗଲା। ଏତେ କୋଅଁଳିଆ ନାଉ ହେଇଥିଲା ଯେ ନ ଖାଇ ଯେରକମ କଞ୍ଚା ଖାଇଯିବ, ଏତେ ସୁନ୍ଦର ହେଇଥିଲା। ତାଙ୍କ ଗଛରେ ନାଉ ହେଇଛି। ଆମ ନାଉ ଗଛ ତ ଆମେ କାଟିଦେଲେ ନା, କାହିଁକିନା ସେଇଠି ସବୁ ପରିବା ଲଗା ହେଇଛି। ଆମର ବି ଲାଉ ହେଉଥିଲା, ଗଛ କାଟିଦେଲେ। ଆଉ ଏବେ କିନ୍ତୁ ଆମ ଯା ଘର ବାଡ଼ିରୁ, ଆରପାରି ଯା ଘର ମୁଁ ଦେଖେଇଦେମି, ତାଙ୍କ ପାଖରୁ ଆଣିକି ନାଉ ଖିଆ ହେଉଛି ବର୍ତ୍ତମାନ। ତ ସକାଳେ ତ ସେମିତି କରିଥିନି କ'ଣ ନା ଭଜା ଭାଜିଥିନି, ବନ୍ଧାକୋବି ଆଳୁର ଭଜା ଛୁଆଙ୍କ ପାଇଁକି, ଆଉ ଆମ ପାଇଁକି ଲାଉ ଘାଣ୍ଟ କରିଥିନି। ଆଉ ଖାଇବା ଯେ ସମସ୍ତେ ଗୋଟେ ଗୋଟେ ପ୍ରକାରର ଖାଇଲେ। ଭାଇ ମିକିଲି ପିଠା ଖାଇଲେ, ଗେଲନ ପଖାଳ ଖାଇଲା, ବାବା ମୁଢ଼ି ଖାଇଲେ। ଆଉ କ'ଣ ନା ରୁଟି ବନେଇନି, ଗେଲନ ମାନେ ସ୍କୁଲକୁ ଟିଫିନ୍ ନେଇକି ଗଲା। ବାସ୍, ସକାଳେ ମୁଁ ଏତିକି ହିଁ ବନେଇଥିଲି ଆଉ ଖାଇବାକୁ
ସକାଳ ଖିଆପିଆ ଏବେ ସରିଲା। ସବୁ କାମ ପଡ଼ିଛି, କିଛି କାମ କରିନାହିଁ, କେବଳ ଯାହା ଖିଆପିଆଟା ସରିଛି। ସକାଳଟା ବହୁତ ଟେନସନ୍ର ମାନେ କଟିଯାଏ। ଯେପର୍ଯ୍ୟନ୍ତ ସମସ୍ତଙ୍କର ଖିଆପିଆ ସରିକି ସମସ୍ତେ ବାହାରି ନ ଯାଇଛନ୍ତି ତାଙ୍କ କାମର, ସେ ପର୍ଯ୍ୟନ୍ତ ମାନେ ବହୁତ ଟେନସନ୍ ନଥାଏ। ଏବେ ସମସ୍ତେ ଖିଆପିଆ କରିକି ତାଙ୍କ କାମରେ ବାହାରିଗଲେ। ଯେରକମ ବାବା ଭାଇ ମିକିଲି ପଳେଇଲେ ନା, ବାବା ଗେଲନ ମିକିଲି ପଳେଇଲେ ସ୍କୁଲ, ଭାଇ ଗାଈ ନେଇକି ଯାଇଛନ୍ତି ବିଲକୁ ବାନ୍ଧିବା ପାଇଁକି। ତ ଏବେ ମୁଁ ପୁରା ଫ୍ରି ହେଇଗନି। ମୁଁ ବି ଖାଇସାରିଲିଣି, ମୁଁ ପଖାଳ ଖାଇନି। କିଏ ପଖାଳ ଖାଇଲା, କିଏ ମୁଢ଼ି, ପିଠା, ରୁଟି, ଏଇରକମ ସକାଳଠୁ ଚାଲିଥିଲା। ଗୋଟେ ଘଣ୍ଟା ମୋତେ ପୁରା ମାନେ କହନ୍ତି ନା ନାକେ ଦମ ହେଇପାରୁନି ମୁଁ ଗୋଟେ ଘଣ୍ଟା ଭିତରେ। ସକାଳଠୁ ତ ସମସ୍ତେ ଯାଇଥିଲେ, କେହି ଥିଲେନି, ଆସିକି ପହଞ୍ଚିଲେ 9ଟାରୁ 10ଟା ପର୍ଯ୍ୟନ୍ତ ପୁରା ମାନେ ନାକେ ଦମ ହେଇପାରୁନି। ଆଉ ମାନେ ମୋବାଇଲ ଉଠେଇତେ ଆଉ ସମୟ ପାଇଲେନି। ତାପରେ ସେମାନେ 10ଟା ବେଳେ ପଳେଇଗଲେ, ଖିଆପିଆ ସାରିକି ସମସ୍ତେ ପଳେଇଗଲେ। ମୁଁ ଆସିନି, ମୁଁ ପଖାଳ ଖାଇଦିନି, ବନ୍ଧାକୋବି ଆଳୁର ଭଜା ଭାଜିଥିଲି ଆଉ ନାଉ ଘାଣ୍ଟ କରିଥିଲି ତ ସକାଳେ। ଆଉ ନାଉ ଘାଣ୍ଟ ନା ଖାଲି ଭଜା ଥିନିକି ମୁଁ ପଖାଳ ଖଣ୍ଡେ ଖାଇଦେନି। ଖାଇଦେଇ ସାରିକି ବାସନ ସବୁ ପଡ଼ିଛି ସେଇରକମ, ଉଠେଇ ନାହିଁ, କାହିଁକିନା ଭାଇ ମାଛ ଘିନିକି ଆସିଥିଲେ ଛକରୁ, ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ ବି ମାଛ କେରକମ, କି ମାଛ କ'ଣ। ଯାଉଛି ମାଛଟା ଦେଖେ, ଦେଖିକି ମାଛକୁ କେଳେଇକି ଧୋଇକି ରଖିଦେଇକି ତାପରେ ଯିମି କରିନା ଭାତ ବସେଇ ଦେଇକି ଯାଇକି ସେ ବାସନ ସବୁ ଯେଇଠି ଯେରକମ ସବୁ ପଡ଼ିଛି ଅଇଁଠା ବାସନ, ତାକୁ ସବୁ ଧୁଆ ଧୁଇ କରିମି। ଲୁଗା ଗାଧେଇଥିଲେ ଲୁଗା ସବୁ ପଡ଼ିଛି, ଲୁଗା ଧୋଇକି ଶୁଖେଇମି, ଏରକମ କାମ ସବୁ କରିମି। ତ ବର୍ତ୍ତମାନ ମାଛ କାମଟା କରିଦେଉଛି, କାହିଁକିନା ବାହାରେ ଅଛି ନା ମାଛ। ଆଉ କୁକୁର ସବୁ, କୁକୁର ବିଲେଇ ବୁଲୁଛନ୍ତି, ଆଉ ମାଛର ବାସ୍ନା ହେବ ମାନେ ବିଲେଇ ଘର ଛାଡ଼ିକି ଯିବ ନାହିଁ। ତ ସେଇଥିପାଇଁକି ମାଛଟା ଆଗର ବାଗେଇଦେମି, ବାଗେଇ ଦେଇକି ତାପରେ ଆଉ ଅନ୍ୟାନ୍ୟ କାମ କରିମି। ଦେଖିବା ଚାଲନ୍ତୁ କି ମାଛ ଆଣିଛନ୍ତି ଭାଇ, ମୋତେ ଦେଖିବା ପାଇଁ ସମୟ ମିଳିନି। ଏଇଠି ମାଛ ଘୋଡ଼େଇଛନ୍ତି। ମାଛ ଦେଖିବା କି ମାଛ ଦେଖିବା। ଆଜି ଆସିଛି ଶିଳା ମାଛ। ଆକୁ କେଳେଇ ଦିଏ, କେଳେଇ ଦେଇକି ଧୋଇକି ରଖିଦେଇକି ଆଉ କାମ ସବୁ କରିବି। ମାଛ ଯେ କେଳଉଥିନି, ମାଛ କେଳେଇକି ଧୋଇ ଦେଇକି ତାପରେ ଚୁଲିର ଭାତ ବସେଇ ଦେଇକି ଯାଇକି ଯେତିକି ସବୁ କାମ ଥିଲା ସବୁ କାମ କରିଦେନି, ଯେରକମ ବାସନ ଧୁଆ, ଲୁଗା ଶୁଖା, ଆଉ ସବୁ କାମ ସରେଇ ଦେଇକି ଆସିଲା ପରେ ମୁଣ୍ଡଟା କାହିଁକି ସକାଳଠୁ ବହୁତ ଜୋରସେ ବିନ୍ଧା ହେଉଛି, ମାନେ ଏବେ ବି ବିନ୍ଧୁଛି। ସେଇଥିପାଇଁକି ଟିକେ ତେଲ ମାରିକି ମୁଣ୍ଡଟା ଟିକେ କୁଣ୍ଡେଇନି, କାହିଁକିନା 2 ଦିନ ହେଲା ମୁଣ୍ଡ କୁଣ୍ଡେଇବାକୁ ସମୟ ପାଇଥିଲିନି। 2 ଦିନ, ପହରଦିନ ଗଲା ପହରଦିନ ମୁଣ୍ଡ କୁଣ୍ଡେଇଥିଲି, 2 ଦିନ କି 3 ଦିନ ହେଇଯିବ ବୋଧେ, ମାନେ ଶୁକ୍ରବାର ଶନିବାର ଦିନ ମୁଣ୍ଡ କୁଣ୍ଡେଇଥିଲି, ରବିବାର ସୋମବାର ଆଜି ମଙ୍ଗଳବାର ହେଲା ମୁଣ୍ଡ କୁଣ୍ଡେଇଥିଲିନି। ଆଜି ଟିକେ ମୁଣ୍ଡ କୁଣ୍ଡେଇଥିନି, ସେଇଥିପାଇଁ ବୋଧେ ମୁଣ୍ଡ ବିନ୍ଧୁଥିଲା କି କ'ଣ, ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଛି। ତାପରେ ମୋର ଭାତ ବି ହେଇଗଲାଣି, ଏବେ ଯାଉଛି ଭାତ ଗାଳିମି, କାହିଁକିନା ମନଟା କାହିଁ ସକାଳୁ ପୁରୁ ଭଲ ଲାଗୁନି। ତ ଭଲ ନ ଲାଗିବାର କାରଣ ତ ଅଛି, ଆଉ ସବୁ କଥା ତ ଖୋଲିକି କହିହେବନି। ସେଥିପାଇଁକି ଭିଡ଼ିଓ ବନେଇବା ପାଇଁକି ବି ଟିକେ ମାନେ କ'ଣ କହିବି, ଗୋଟେ କେର କେର ଲାଗୁଛି, କେତେ କଥା ମନ ଭିତରକୁ ଆସୁଛି, ଆଉ ସେ କଥା ତ କହିହେବନି, କ'ଣ କହିମି ମୁଁ ଆଉ ସେ କଥା। ତ ଯାହା ହଉ ଭାତ ହେଇଗଲାଣି, କିଛି ତରକାରୀ ଆଉ ବେଶୀ କିଛି କରିମିନି, ମାଛ ତ ଅଛି, ମାଛ ହେଲେ ଅଳ୍ପ ସ୍ୱଳ୍ପ ତରକାରୀ ହେଇଯିବ, ଗୋଟେ ତରକାରୀ ତ ହେଇଯିବ, କିନ୍ତୁ ଗୋଟେ ତରକାରୀ ଦିନ ତ ଖାଇ ହେବନି, କାହିଁକିନା ଆମ ଓଡ଼ିଆ ଆମର ମାନେ ଥାଳି ପାଖରେ 2ଟା 3ଟା ତରକାରୀ ନହେଲେ ଭାତ ରୁଚିବନି, ଭଲ ବି ଲାଗିବନି, ରାନ୍ଧିଆ ଲୋକକୁ ଭଲ ଲାଗିବନି କି ଖାଇବା ଲୋକକୁ ଭଲ ଲାଗିବନି। ପଛେ ଅଳ୍ପ ହଉ ପଛେ, କିନ୍ତୁ ଥାଳି ପାଖରେ 2ଟା 3ଟା ଆଇଟମ୍ ତ ନିହାତି ରହିବା ହିଁ ରହିବ। ସେଥିପାଇଁ ସକାଳେ ତ ବନ୍ଧାକୋବି ଆଳୁର ଭଜା କରିଥିଲି, ଆଉ ଲାଉ ଘାଣ୍ଟ କରିଥିଲି। ଲାଉ ଘାଣ୍ଟ ବନ୍ଧାକୋବି ଭଜା ଅଛି, ଆଉ ଲାଉ ଘାଣ୍ଟଟା ସରିଯାଇଛି। ତ ଏବେ କ'ଣ ନା ମାଛ ଝୋଳ କରିମି, ବନ୍ଧାକୋବି ଭଜା, ଆଉ କ'ଣ ନା ଶାଗ ଅଛି, ଶାଗ କରିମି। ଏରକମ ଦେଖିବା ଯାହା ଯେରକମ କରିମି, ନା ଚଟଣି ଫଟଣି ଦେଖି ଟିକେ କରିଦେମି। ଏବେ ଭାତ ହେଲାଣି, ଭାତ ଗାଳି ଦେଉଛି। 12ଟା ହେଇଗଲାଣି ଆସିକି ସବୁ କାମ କରିସାରିଲା ବେଳକୁ। ଆଉ ପବନ ବହୁତ ଜୋରସେ ଦେଉଛି। ଏଇ ପବନ ଦେଲା ବେଳକୁ ନା ଶୀତ ଲାଗୁଛି, ତ ଏକ ତ ଶୀତ ଲାଗୁଛି, ତାପରେ ଦେହ ହାତ ପୁରା ଚିଡ଼ଚିଡ଼ି ହେଲା ଭଳିଆ ଲାଗୁଛି। ସେଇରକମ କ'ଣ କରିବା, ଯାହା ହଉ ସେପଟେ ଧାନ ମେଲା ହେଇଛି, ଏପଟେ ଆମ ଖୁଡ଼ି ଘରେ ବି ଧାନ ମେଲା ହେଇଛି ଖରାରେ, କିନ୍ତୁ ଗୋରୁ ପଶି ଆସୁଛନ୍ତି। ଏବେ ତ ଗୋରୁ ଫିଟା ହେଇନାହାନ୍ତି, କିନ୍ତୁ କିଏ କିଏ ଫିଟେଇ ଦେଲେ ନା ଗୋରୁ ପଶି ଆସୁଛନ୍ତି। ମେଞ୍ଚେ ଗୋରୁ ଆସିଥିଲେ, ତାଙ୍କୁ ସବୁ ଗୁଡ଼େଇକି ନେଇକି ବାହାରେ ଛାଡ଼ିକି ଆସିଲିଣି। ଆଉ କ'ଣ କରିମି, ଭାତ ହେଇଗଲାଣି, ଭାତଟା ଗାଳି ଦିଏ, ଦେଇକି ତାପରେ ମାଛ ଝୋଳଟା କରିଦେମି। ଦେଖିବା ଦିନ ସାରା ତ ଅଛି, କ'ଣ ହେଉଛି।
ଆଉ କ'ଣ ନା ସେପଟେ ସବୁ କାମ ସରେଇକି ଆସିଲା ବେଳକୁ ମୋର ଭାତ ହେଇଯାଇଥିଲା, ଭାତକୁ ଗାଳି ଦେଇଥିଲି। ଭାତ ଗାଳି ଦେଇ ସାରିଲା ପରେ ତାପରେ ଯାଇ ତରକାରୀ କରିଥିଲି। ଆଉ କ'ଣ ନା ପୂର୍ଣ୍ଣିମା ଦିଦି, ଆପଣଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ଆଉ ସୁଲତା ଦିଦିଙ୍କି ଜୟ ମାତା ଦି। ଆଉ କ'ଣ ନା ଗଲା ଭିଡ଼ିଓରେ ଲିଜା ଦିଦି ପଚାରିଥିଲେ ଟକ ଭେଣ୍ଡି କ'ଣ ଆଉ ପାଣି ସାରୁର ରେସିପି। ତ ଦିଦି ଆପଣଙ୍କୁ ନିଶ୍ଚୟ ଆସନ୍ତାକାଲି ତ ଟକ ଭେଣ୍ଡି କ'ଣ ସେଇଟା ବି ଆପଣଙ୍କୁ ମୁଁ ଦେଖେଇଦେମି। ମୁଁ ଭିଡ଼ିଓରେ କାଲି ଗଲା କାଲି ଭିଡ଼ିଓରେ ନିଶ୍ଚୟ ଆପଣ ଜାଣିପାରିବେ। ଆଉ ପାଣି ସାରୁର ରେସିପି ମଧ୍ୟ ଦେଖିଦି। ଆଉ କ'ଣ ନା ଅଜିତ ଭାଇ କହିଛନ୍ତି ନାଇସ୍ ଭିଡ଼ିଓ ବୋଲିକି, ତ ଭାଇ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜୟଲକ୍ଷ୍ମୀ ଦିଦି କହିଛନ୍ତି ତୁମର ସବୁ ବ୍ଲଗ୍ ମୋତେ ଭଲ ଲାଗେ, ଆଉ ତୁମର ବ୍ଲଗ୍ ଦେଖିବା ପାଇଁକି ସମସ୍ତେ ଆଗ୍ରହୀ ମୋ ଭଳିଆ। ଦିଦି ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଏତେ ଭଲ ପାଇବା ମାନେ ମୋତେ ଆଖିରୁ ପାଣି ବାହାରି ଆସୁଛି ଏତେ ଭଲ ପାଇବା ଦେଲା ବେଳକୁ। ଯାହା ହଉ 2 ବର୍ଷ ହେଇଯିବ ମୁଁ ୟୁଟ୍ୟୁବକୁ ଆସିଲିଣି, ଆଉ ଏ 2 ବର୍ଷ ଭିତରେ ଏତେ ସୁନ୍ଦର ଫ୍ୟାମିଲି ପାଇଛି ମୁଁ, ମାନେ କ'ଣ କହିମି ସେ କଥା ମୁଁ ଭାଷାରେ ବି ବର୍ଣ୍ଣନା କରିପାରୁନି। ମୋତେ ଏତେ ଖୁସି ଲାଗୁଛି। ଆପଣଙ୍କ ଭଲ ପାଇବା ମୋ ଉପରେ ଏମିତି ରଖିଥାନ୍ତୁ, ଆପଣଙ୍କ ଭଲ ପାଇବା ହିଁ ମୋତେ ଆଗକୁ ଯିବା ପାଇଁକି ପ୍ରେରଣା ଦେଉଛି। ଆଉ କ'ଣ ନା ମନ୍ଦାକିନୀ ଦିଦି, ଆଉ ସେ ପ୍ରଥମେ ମୋତେ କମେଣ୍ଟ କରିଛନ୍ତି, ମୋ ଭିଡ଼ିଓ ଏମିତି ଦେଖନ୍ତୁ ଆଉ ଏମିତି କମେଣ୍ଟ କରନ୍ତୁ। ଆପଣ ସମସ୍ତଙ୍କ କମେଣ୍ଟ ପଢ଼ିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ମୁଁ କହୁନି ଯେ ମାନେ ବଡ଼ ବଡ଼ କମେଣ୍ଟ ମୋ ପାଇଁକି ଲେଖନ୍ତୁ, ମୋତେ ପ୍ରଶଂସା କରନ୍ତୁ। ବାସ୍ ଆପଣ ଦେଖୁଛନ୍ତି ବୋଲିକି ମୁଁ ଟିକେ ଜାଣିପାରିବି ଯେ ମୋ ଭିଡ଼ିଓ କିଏ କିଏ ଦେଖୁଛନ୍ତି ବୋଲିକି ଜାଣିପାରିମି। ଏତିକି ହିଁ ମୋତେ ଖୁସି ଦେଉଛି, ବାସ୍ ସେତିକି। ମୋ ଭିଡ଼ିଓ ଭାଇରାଲ୍ ହେଉ କି ନ ହେଉ, କିନ୍ତୁ ମୁଁ ଯେ ଏତେ ଏ 2 ବର୍ଷ ଭିତରେ ଯେ ଏତେ ସୁନ୍ଦର ଫ୍ୟାମିଲି ଯେଉଁ ପାଇଛି, ମୋତେ ଯେ ସମସ୍ତେ ଚିହ୍ନିଲେ ଆଉ ମୋ ସାଙ୍ଗରେ କଥା ହେଉଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଏତିକି ହିଁ ମୋ ପାଇଁକି ଯଥେଷ୍ଟ ମୁଁ ଭାବୁଛି। ତ ସେ ତ ଭିଡ଼ିଓ ଭାଇରାଲ୍ ହେବା କଥା, ସେ ତ ପଛରେ, ସେ ତ ଯେତେ ମାନେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ଆଉ ଆମକୁ ପଚାରେ କିଏ? ତ ଆମେ ତ ଷ୍ଟ୍ରଗଲ୍ କରିଚାଲିଛେ, ମାନେ ମୁଁ ତ ଷ୍ଟ୍ରଗଲ୍ କରିଚାଲିଛି। ଦେଖିବା, ସେ ତ ସମୟ କହିବ କେତେ ଆଡ଼େ କ'ଣ ହେବ ନ ହେବ। କିନ୍ତୁ ଏମିତି ମୋତେ ଆପଣଙ୍କ ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ ମୋ ପାଇଁ ନିଶ୍ଚୟ ଲେଖନ୍ତୁ। କମେଣ୍ଟ ପଢ଼ିଲା ବେଳକୁ ନା ମୋତେ ବହୁତ ଖୁସି ଲାଗୁଛି। ତାପରେ ମୋର ରୋଷେଇବାସ ସବୁ ସରିଗଲା। ସରିଗଲା ପରେ କ'ଣ ନା ମୁଁ ଖିଆପିଆ ସବୁ ସରେଇ ଦେଇଥିଲି। ଖାଇବା ପାଇଁକି ତ ସେ ବାବା, ଭାଇ, ମୁଁ, ଆମେ 3 ଜଣ ଥିଲେ। ବାବା ଆସିଥିଲେ, ସ୍କୁଲରୁ ଆସିଥିଲେ, ଖାଇଦେଇକି ଯାଇଥିଲେ। ଆଉ ଖିଆପିଆ ସରିଲା ପରେ ମୁଁ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି 3ଟା ସମୟରେ। ଆଉ ଖାଇସାରିଲା ପରେ ନା କାମ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନାହିଁ। ଆଉ ସେଇଥିପାଇଁକି ଟିକେ ସମୟ ବସିକି ମୁଁ ଟିକେ ଟିଭି ଦେଖିଦେଉଛି। ଟିଭି ଦେଖିଦେଇକି ମୁଁ ଆସିକି 3ଟା ହେଲା ବେଳକୁ କାମ କରିବା ପାଇଁକି ଆସୁଛି। ଆଉ ଖାଇସାରିକି ସାଙ୍ଗେ ସାଙ୍ଗେ କାମ କରିବା ପାଇଁକି ମୋତେ ବିଲକୁଲ ବି ଭଲ ଲାଗୁନି। ଯେରକମ 3ଟା ହେଲା, ମୁଁ ଉଠିକି ଆସିନି, ନହେଲେ ନା ବହୁତ ଡେରି ହେଇଯାଉଛି। ବହୁତ ସାରା କାମ ରହୁଛି ନା, ବାଡ଼ି କାମ ରହୁଛି। ଏବେ ତ ଧାନ ସମୟ ଆସିଲାଣି, ଧାନ କାମ ବି ରହୁଛି। ବହୁତ ସାରା ତ ଧାନ ହୁଏ, କିନ୍ତୁ ଏଥର ଚାଷ ହେଇନାହିଁ ବୋଲିକି ଅଳ୍ପ ଧାନ ଆସୁଛି, ନହେଲେ ବହୁତ ଧାନ ହୁଏ। ବହୁତ ଧାନ କାମ ତ ପୁରା 2 ମାସ, ପୁରା ଝଟା 2 ମାସ ଆମକୁ ଲାଗିଯାଏ କରିସାରିଲା ବେଳକୁ। ଆଉ ତାପରେ ଆସିକି କନା ଚୁଲି ପାଖଟା ଖରକା ଫରକା କରିକି ପରିଷ୍କାର କରିଦେଇଥିଲି। ପରିଷ୍କାର କରିଦେଇକି ଏଠି ଛୁଞ୍ଚ ମାରି ଦେଇଥିଲି ନା ବେଳ ଓଳି ଚୁଲି ପାଖରେ ଛୁଞ୍ଚ ମାରିଲା ବେଳକୁ ରାତିରେ ତ ଗ୍ୟାସ୍ର ରୋଷେଇବାସ କରୁଛି, ଆଉ ନା ସକାଳେ ଥଣ୍ଡାର ନା ଚୁଲିର ଛୁଞ୍ଚ ମାରିତେ ଭାରି ଶୀତ ଲାଗୁଛି। ସେଇଥିପାଇଁକି ମୁଁ ବେଳ ଓଳି ସେ କାମ ସବୁ ସରେଇ ଦେଉଛି। ସରେଇ ଦେଇ ସାରିକି ପଳେଇ ଆସିଥିଲି ଟ୍ୟୁବୱେଲ୍ ପାଖକୁ ବାସନ ଧୋଇବା ପାଇଁକି। ଆଉ ବାସନ ଧୋଇବା ଟିକେ ଲେଟ୍ ହେଇଗଲା ବେଳକୁ ନା ଶୀତ ଲାଗୁଛି ବହୁତ ଜୋରସେ। ଏତେ ଶୀତ ଲାଗୁଛି କ'ଣ ପାଇଁ କେଜାଣି। ତ ଏବେ ତ ମାନେ ଖରା କରୁଛି ଯେ, କିନ୍ତୁ ସେ ଖରା ଦେହକୁ ବିଲକୁଲ ବି ଜଣାପଡ଼ୁନି। 2ଟା 2:30 ହେଲା ବେଳକୁ ଆମ ଘର ପାଖରୁ ପୁରା ଛାଇ ପଡ଼ିଯାଉଛି, ଆଉ ପବନ ଯେ ସୁଲୁସୁଲୁ କରିକି ପବନ ଦେଉଛି, ଶୀତ ମାନେ ବହୁତ ଜୋରସେ ଶୀତ ଲାଗୁଛି। ସେଥିପାଇଁକି ମୁଁ ଭାବିଲି ଦିନରୁ ସବୁ କାମ ସରେଇ ଦେଉଛି, ଆଉ ସନ୍ଧ୍ୟା ବାଜିଲା ପରେ ଘରୁ ବିଲକୁଲ ବି ବାହାରକୁ ବାହାରୁ ନାହିଁ। ସେଇଠି ଗ୍ୟାସ୍ରେ ହିଁ ରୋଷେଇ କରିକି ସେଇଠି ଖାଇଦେଉଛି। ଆଉ ପାଣି ଫାଣି ସବୁ ନେଇକି ଘର ରଖିଦେଉଛି, ଯେରକମ ବାହାରକୁ ବାହାରତେ ପଡ଼ିବନି। ଦେଖିପାରୁଥିବେ କେତେ ସାରା ବାସନ ଅଛି, ହାଣ୍ଡି କଢ଼ାଠୁ ଆରମ୍ଭ କରିକି ଖାଇବା ବାସନ ସବୁ କିଛି। ସବୁ ବାସନ ଧୋଇମି, ବାସନ ଧୋଇକି ପାଣି ଆଣିକି ଘର ରଖିଦେଇ ସାରିମି। ରଖିସାରିଲା ପରେ ଯାଇକି ମୁଁ ନିଶ୍ଚିନ୍ତ ହେମି, ମାନେ ମୋ ଘର କାମ ସରିଯିବ। ଲୁଗାପଟା ବି ସେପଟରେ ପଡ଼ିଛି, ଗାଈ ବି ବନ୍ଧା ହେଇଛନ୍ତି, ଗାଈକି ବି ଘରକୁ ଦେମି। ମୁଁ ଆଗରେ ଇଏ ଓଦା କାମ ଯେତିକି ସବୁ ସରେଇଦେମି। ସରେଇ ଦେଇ ସାରିକି ତାପରେ ଯାଇକି ଶୁଖିଲାରେ ଯାଇକି କାମ କରିବି, ମୋତେ ଭଲ ଲାଗିବ। ଶୀତ ଦିନଟା ତ ଭଲ, ସବୁ ଦୃଷ୍ଟିରୁ ଦେଖିତେ ଗଲେ ଶୀତ ଦିନଟା ଭଲ। ଶୀତ ଦିନରେ ଦେହ ବେଶୀ ଖରାପ ହୁଏନି, ତାପରେ ପନିପରିବା ଭଲ ମନ୍ଦ କୌଣସି ଜିନିଷର ଅଭାବ ଥାଏନି। କିନ୍ତୁ ଏତିକି ଶୀତ ଲାଗେ। ତ ସବୁ ଋତୁ ତ ଆମ ପାଇଁକି ସମାନ ନା। ଆଉ ଶୀତ ହଉ କି ବର୍ଷା ହଉ କି ଖରା ହଉ, ଆଉ ସବୁ ଋତୁ ତ ଆମ ପାଇଁକି ସମାନ। ସବୁ ଋତୁକୁ ନେଇକି ହିଁ ଆମକୁ ଚଳିତେ ପଡ଼ିବ। ଆଉ କ'ଣ କରିବା, ଯାହା ବି ହେଲେ ଆମକୁ କାମ ତ କରତେ ପଡ଼ିବ ନା। କାମ ସାଙ୍ଗରେ ସବୁକିଛି ମ୍ୟାନେଜ୍ କରତେ ପଡ଼ିବ। ତାପରେ ସେଠି ସବୁ କାମ ସରେଇ ଦେଇକି ମୁଁ ପଳେଇ ଆସିଥିଲି। 4ଟା ହେଇଯାଇଥିଲା ମୋତେ ଏତେ ସବୁ କାମ ସରେଇଲା ବେଳକୁ। ଗାଈ ଘରକୁ ଦେଇକି ଆଉ କନା ବାସନ ଧୋଇକି ପାଣି ଘରକୁ ଆଣିଥିନି। ସବୁ ଆଣି ସାରିଲା ବେଳକୁ 4ଟା ହେଇଯାଇଥିଲା। ବାବା ଆସିକି ପହଞ୍ଚେଇଥିଲେ। ତାପରେ କନା ଛୁଆ ବି ମିକିଲି ଆସିକି ଆଗରେ ପହଞ୍ଚିଥିଲା। ଗେଲନକୁ ଟିକେ ଆସତେ ସମୟ ଲାଗେ ନା, ଗେଲନ ସ୍କୁଲଟା ଟିକେ ଦୂର, ତାକୁ ଟିକେ ଆସତେ ସମୟ ଲାଗେ। ଏଠି ଧାନ ଯେ ସବୁ ଖରାରେ ଦିଆହେଲା, ଚଢ଼େଇ ବାହି ଦେଉଥିଲେ ବୋଲିକି ତାକୁ କନା ଘୋଡ଼େଇ ଦେଇଥିଲେ। ଯେତେବେଳେ ଖରା ଚାଲିଯାଇଥିଲା ନା, ତାକୁ ସବୁ ଘୋଡ଼େଇ ଦେଇଥିଲେ। ଘୋଡ଼େଇ ଦେଇ ସାରିକି କନା ରଖିଦେଇଥିଲେ। 4ଟା ଯେରକମ ହେଲା, ଧାନକୁ ସବୁ ଆସିନି, ତାକୁ ସବୁ ବସ୍ତା କରିଦେଇକି ରଖିଦେଲି। ବାବା ସବୁ ନେଇକି ଉପରେ ରଖିଦେଲେ, କାହିଁକିନା ବାହାରେ ନା ଏରକମ ଚଢ଼େଇ ଆଉ ମୂଷା କାଟି ପକେଇ ଏରକମ ଟିକେ ହଇରାଣ ହେଇତେ ପଡ଼ିବ। ଆଉ ଯେ ସମୟରେ ମୁଁ ଧାନ ପୁରଉଥିଲି ନା, ସେଇ ସମୟରେ ହଠାତ୍ ଆମ ଯେଉଁ ଗେଟ୍ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଛୁଆ 2 ଜଣ କ'ଣ ନା ସ୍କୁଟି ଘିନିକି ଆସିକି ଚଲା ଶିଖୁଥିଲେ। ସେ କ'ଣ କଲେ ନା, ଯେଉଁ ଡ୍ରେନ୍ ହେଇଛି ରାସ୍ତା ପାଖରେ, ସେଇ ଡ୍ରେନ୍କୁ କ'ଣ ନା ଗଳି ପଡ଼ିଲେ। ଆମେ ସମସ୍ତେ ଦୌଡ଼ିକି ଯାଇଥିଲେ, ଯାଇକି ସେ ଛୁଆ 2 ଜଣ, ଠାକୁରଙ୍କ ଦୟାରୁ ଛୁଆ 2 ଜଣଙ୍କର କିଛି ହେଇଥିଲାନି। ସେମାନେ ଉଠିକି କ'ଣ ନା ତାଙ୍କ ଘରକୁ ଯାଇଥିଲେ, ଭଲ ଥିଲେ ସେମାନେ। ଗାଡ଼ିକି ବି ଉଠେଇକି ଘିନି ଆସିଥିଲେ। ଆଉ ତାପରେ ସେଠୁ ଯାଇକି ଆସିଲା ବେଳକୁ ଆଉ ଟିକେ ଲେଟ୍ ହେଇଯାଇଥିଲା ବି। ତାପରେ ମୁଁ କ'ଣ ନା ଧାନକୁ ସବୁ ବସ୍ତାରେ ପୂରେଇ ଦେଇଥିଲି। ବାବା ସବୁ ବୋହିକି ନେଇକି ତାକୁ ନା ରଖିଦେଇଥିଲେ, ଘର ଭିତରେ ରଖିଦେଲେ, ପୁରା ନିରାପଦରେ ରହିଥିଲା ଆମର ଧାନ।
ଏଇରକ ସବୁ କାମ କରୁ କରୁ ସଞ୍ଜ ବାଜିଯାଇଥିଲା। 4ଟା ବେଳେ ଆସିଥିନି ଧାନ ପୁରେଇବା ପାଇଁକି, ସେଠି ଚାଲିଗନି, ସେ ଛୁଆଙ୍କ ପାଖକୁ ଟିକେ ଚାଲିଗନି। ସେଠୁ ଆସିକି ଏଠି ଧାନ ପୁରା ସରିଲା ବେଳକୁ ସଞ୍ଜ ବାଜିଯାଇଥିଲା ପାଖାପାଖି ମୋତେ। ଆଉ ଏପଟେ କ'ଣ ନା ଧାନ ପୁରା ସରିଲାକୁ ଲୁଗା ବି ସବୁ ପଡ଼ିଥିଲା। ଛୁଆ ତ ଆସିକି ପହଞ୍ଚିବେ, ମାନେ ସେ ଦିନସାରା ସ୍କୁଲରେ ରହୁଛନ୍ତି ନା, 4ଟା ହେଇଯିବ ସେ ଆସିକି ଘର ପାଖରେ ପହଞ୍ଚୁ ପହଞ୍ଚୁ ତାଙ୍କୁ 4:30। ସେ କ'ଣ ଆସିକି ଟିକେ ଯାଆନ୍ତି ଖେଳିବା ପାଇଁକି ଯାଆନ୍ତି, ଅଧଘଣ୍ଟେ ଖେଳିକି 5ଟା ସୁଦ୍ଧା ସେମାନେ ପଳେଇ ଆସନ୍ତି। 5ଟା ପୂର୍ବରୁ ସେମାନେ ପଳେଇ ଆସନ୍ତି, କାହିଁକିନା 5ଟା ବେଳେ ସଞ୍ଜ ବାଜି ଯାଉଛି ନା। ଆଉ ଏପଟେ କ'ଣ ନା ଧାନ ସବୁ ମୁଁ ପୁରେଇ ଦେଇଥିଲି। ପୁରେଇ ଦେଇକି ଧାନ ପୁରା ସରିଲା ପରେ ଲୁଗାପଟା ବି ସବୁ ଶୁଖୁଥିଲା, ତାକୁ ବି ଯାଇକି ସବୁ ତୋଳିଥିଲି। ଏଠି ଜରି ଥିଲା ଯେ ଜରିକି ବି ତାକୁ ସବୁ ଚଉତିକି ଗୁଛେଇକି ରଖିଥିଲି। କାମ ବାସ୍ ଏମିତି ଦିନଟା ମୋର ଆଜି କଟିଗଲା। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଆମ ଗାଁର କାମ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ଯେ କାମ ଦାମ କରୁଛି, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ ମୋ ଭିଡ଼ିଓ କେମିତି, ଯଦି ଆପଣଙ୍କୁ ପସନ୍ଦ ଆସୁଥିବ ମୋ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର ନା ଆପଣଙ୍କର ବହୁ ମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲିତା ଦିଦି କହିଛନ୍ତି କ'ଣ ନା ବହୁତ ସୁନ୍ଦର ରୋଷେଇ କରୁଛି ମୁଁ। ଦିଦି, ସେଇଟା ଆପଣଙ୍କର ନଜରିଆ, ମୁଁ ତ ସେମିତି ମାନେ ଯେରକମ ମୋତେ ଆସେ ସେଇ ରକମ ମୁଁ ରୋଷେଇ କରିଦେଉଛି। କାହିଁକିନା ଆପଣଙ୍କୁ ପସନ୍ଦ ଆସୁଛି ଶୁଣିକି ମୋତେ ବହୁତ ଭଲ ଲାଗିଲା। ଆପଣ ବି ଏମିତି ରୋଷେଇ କରନ୍ତୁ। ମୁଁ କ'ଣ ସେତେ ଭଲ ରୋଷେଇ କରୁଛି? ମୋଠୁ ବି ଆହୁରି କେତେ କେତେ ଭଲ ରୋଷେଇ କରୁଛନ୍ତି ନା। ତ ସେଇଟା ତ ଆପଣଙ୍କ ନଜରିଆ, ଆପଣ ଭଲ ବୋଲିକି ମୋ ରୋଷେଇଟା ଆପଣଙ୍କୁ ଭଲ ବୋଲିକି ଲାଗୁଛି। ତ ଏମିତି ଆମର କାମ ସବୁ ଚାଲିଥିଲା। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ।